ବିଜେପି ନେତ୍ରୀ ତଥା ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ମାଷ୍ଟର ଷ୍ଟ୍ରୋକ୍। ତାଙ୍କ ମାଷ୍ଟର ଷ୍ଟ୍ରୋକ୍ରେ ଅକଳରେ ପଡ଼ିଛନ୍ତି ତାଙ୍କ ବିରୋଧୀ। କେନ୍ଦ୍ରୀୟ ନେତାଠୁ ରାଜ୍ୟ ନେତା ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ କିଂ କର୍ତ୍ତବ୍ୟ ମୂଢ଼। ସମସ୍ତେ ବର୍ତ୍ତମାନ ଅପରାଜିତାଙ୍କୁ ନେଇ ଅସୁବିଧାରେ। ଅଡ଼ୁଆରେ ପଡ଼ିଛନ୍ତି ରାଜ୍ୟ ସଭାପତି, ଅଡ଼ୁଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚ ଜଣ ସମର୍ଥକଙ୍କୁ, ଅପରାଜିତା ଷଡ଼ଙ୍ଗୀଙ୍କ ସମର୍ଥକଙ୍କୁ ଦଳରୁ ନିଲମ୍ବନ କରାଗଲା, ଇଭିନ୍ ଦଳରେ ସଦସ୍ୟ ନଥାଇ ତାଙ୍କୁ ଜଣକୁ ନିଲମ୍ବନ କରାଯାଇଥିଲା ଏବଂ ତାଙ୍କର ଏକମାତ୍ର ଅନୁଗତ କୁହାଯାଉଥିବା ପ୍ରଶାନ୍ତ ଜଗଦେବ ଯେମିତି ଆଢ଼ୁଆଳରେ ରଖାଯାଇଛି, ଅବହେଳା କରିଯାଉଛି ଏବଂ ସ୍ୱୟଂ ଅପରାଜିତାଙ୍କୁ ଯେମିତି ରାଜ୍ୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରଖିନାହାନ୍ତି, ତାର ବ୍ୟବସ୍ଥା କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏବଂ ଏ ବିଷୟରେ ସେ କେନ୍ଦ୍ର ନେତାଙ୍କୁ ଭେଟିଛନ୍ତି ଏବଂ କେନ୍ଦ୍ର ନେତା ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ମଧ୍ୟ ରାଜ୍ୟ ନେତାମାନଙ୍କୁ ଦେଇଛନ୍ତି, ରାଜ୍ୟ କମିଟିକୁ ଦେଇଛନ୍ତି, ଯାହା ପାଇଁ ଅଡ଼ୁଆରେ ପଡ଼ିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତା। ଆସନ୍ତୁ, ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।